ନମସ୍କାର, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ବୁଢ଼ୀ ମା ଯିଏ ମୋ ପାଇଁ ମାନସିକ କରିଥିଲେ, ଆଜି ସେ ପୂଜା, କାଲି ପୂଜା, ତ ଆଜି ମୂର୍ତ୍ତି ବନା କାମ ହେଉଛି। ତ ଚାଲନ୍ତୁ ଦେଖିବା ମୂର୍ତ୍ତି କେମିତି ବନା ହେଉଛି ଆଉ ଘରେ ସମସ୍ତେ କ'ଣ କ'ଣ କାମ କରୁଛନ୍ତି। ଓକେ, ତ ଇଏ ହେଉଛନ୍ତି ମା, ଜେଜେମା। ତ ମା କ'ଣ କାମ କରୁଛନ୍ତି? ମା ବସିକି ତାଙ୍କର କ'ଣ ଦଉଡ଼ି ବୋଧେ, ମୂର୍ତ୍ତି ବନେଇବା ପାଇଁ ଦଉଡ଼ି ଦରକାର ବୋଧେ, ସେ ତାଙ୍କର କ'ଣ ଦଉଡ଼ି କରୁଛନ୍ତି। ଭାଇ ବର୍ତ୍ତମାନ ମାଟି ଉଠେଇବେ। ମାନସିକ ମୋର, କିନ୍ତୁ ସିଏ ବର୍ତ୍ତମାନଠୁ ମାଟି ଉଠେଇବ। ଆଉ ହଉ, ଠିକ୍ ଅଛି। ତ ଏଠି ମା'ଙ୍କ ମୂର୍ତ୍ତି
ଆମର ଅଛି আমানকে ରୀତିଟା ଆମେ ଇଏ କିରେ କି ଭାଷା ସେଟା?
ବର୍ତ୍ତମାନ ଏଠି ମାଙ୍କ ମୂର୍ତ୍ତି ତିଆରି ହେଉଛି।
আমার এটা কি ভাষা? বাঙালি।
ତ କାଲି ସୁଦ୍ଧା ମାଙ୍କ ମୂର୍ତ୍ତି ବି ପୁରା କମ୍ପ୍ଲିଟ୍ ହେଇଯିବ କାଲି ରାତି ସୁଦ୍ଧା। ତ କାକି କୁଆଡ଼େ ଯିବେ? କାକିଙ୍କ କାକି କଲ୍ କରିଥିଲେ, ତ ସେ ତାଙ୍କର ଯିବେ ରୋଡ଼ ଉପରକୁ, କାକି ଦେଖା କରିବେ। ଆଉ ତ ଇଏ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ, ତାଙ୍କ ନାଁ କ'ଣ ଟିକେ କୁହ। ତ ସିଏ ଲାଜ କରୁଛନ୍ତି। ହଁ, ଠିକ୍ ଅଛି। ତ ନେକ୍ସଟ କାଲି ଦେଖିବା, କାଲି ପୁଣି କ'ଣ ହେଉଛି। ରାତିର ବି ଭିଡ଼ିଓ ଦେଖେଇବି, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ବାଏ।
ବାଏ। ତ ଏଠି କାଲି ରୋଷେଇବାସ ହେବ। ଦେଖିପାରୁଛନ୍ତି, ଚୁଲି ତିଆରି ହେଇଗଲାଣି। ତ ମା କାଲି ଆସିକି ଚୁଲି କରିଥିଲେ, ତ ଚୁଲି ହେଇଯାଇଛି, କାହିଁକି ନା ଘରେ ରୋଷେଇ ହେବନି କାଲି, ମାଆଙ୍କ ପୂଜା, ତ ଘରେ କାଲି ରୋଷେଇ ହେବନି। ତ ସେଥିପାଇଁ ଏଠି ରୋଷେଇ ପାଇଁ ଏଠି ଚୁଲି ତିଆରି ହେଇଛି। ତ ବର୍ତ୍ତମାନ କାକିମା ବର୍ତ୍ତମାନ ସଫାସଫି କରୁଛନ୍ତି। ଯେହେତୁ କାଲି ପୂଜା, କାଲି କିଛି ସଫାସଫି ହେଇପାରିବନି, ଆଜି ସବୁ ସଫାସଫି କରିଦେଉଛନ୍ତି। ଆଉ କାକିମାଙ୍କ ଅଣ୍ଡା, କାକିମାଙ୍କ ଅଣ୍ଡା ନୁହେଁ, କାକିମା ହେଉଛନ୍ତି, କାକିମାଙ୍କ ଘରକୁ ଅଣ୍ଡା ପଠେଇବେ। ଆଉ ତ ଭଉଣୀ, କାକିମାଙ୍କ ଭଉଣୀ ଘରକୁ ଯିବ। କାକିମାଙ୍କ କାକିମା ଆସିବେ, କାକିମା ନେଇକି, କାକିମାଙ୍କ କାକିମା ନେଇକି ତାଙ୍କ ଝିଅକୁ ଦେବେ। ତ ଚାଲନ୍ତୁ ତାହେଲେ ମୋତେ କୁହନ୍ତୁ ଯେ ସିଏ ମୋର କ'ଣ ହେବ? କାକିମାଙ୍କ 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 ଝିଅ ମୋର କ'ଣ ହେବ? ତ ମୋତେ କମେଣ୍ଟ କରିକି ଜଣାଇବେ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଟିକେ ଘର ବୁଲିକି ଦେଖିଦେବା। ଏଇଟା ହେଉଛି ଆମ ଗାଁ। ଗାଁର ପୁରା ଗୋଟେ ନିଆରା ମଜା ଥାଏ, ତ ସେଇ ମଜା ଫିଲ୍ ହେଉଛି। ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା। ମା ବର୍ତ୍ତମାନ ସିଲେଇ କାମରେ ଲାଗିଛନ୍ତି। ମା, ଆପଣ କେତେ ଖୁସି କାଲି ପୂଜା ପାଇଁ? କାଲି ମା ଆସିବେ। ମାଙ୍କୁ କ'ଣ ପ୍ରାର୍ଥନା କରିଥିଲେ ଆପଣ?
ମାଆଙ୍କୁ ପ୍ରାର୍ଥନା କରିଥିଲୁ, ମୋ ଝିଅ ଭଲ ହେଲେ ପୂଜା ହବ। ପୂଜା ହେଉଛି।
ପୂଜା ହବ, ତ କାଲି ମୋ ମାନସିକ ପୂରଣ ହେଇଯିବ।
ପୂରଣ ହେଇଯିବ।
ହଉ ତାହେଲେ। କିନ୍ତୁ ମୋ ମା ମାନସିକ କରିନାହାନ୍ତି, ବୁଢ଼ୀ ମା କରିଛନ୍ତି। ବୁଢ଼ୀ ମା ମାଆଙ୍କୁ କହିଯାଇଛନ୍ତି, ମା ବର୍ତ୍ତମାନ ସେଇ କାମକୁ ପୁରା କରୁଛନ୍ତି। ଦାୟିତ୍ୱ ଥିଲା। ତ ଆଜି ମୁଁ ବହୁତ ମିସ୍ କରୁଛି ମୋ ବୁଢ଼ୀ ମାକୁ। ମୋ ବୁଢ଼ୀ ମା ଥିଲେ ବି ବହୁତ ଖୁସି ହେଇଥାନ୍ତା। ତ I miss you ବୁଢ଼ୀ ମା, ବୁଆ ମା।